ବାଜି ଭାଇ, କଣ ପାନ ଦୋକାନ? ସୁକ ସୁକ ଆଜ୍ଞା।
କିଙ୍କର
ହଉ।
ନାଥ।
ପାନ ଚାଲିଛି, ପାନ ଭଙ୍ଗା। ସୁକ, ପଇସା ଦେଇ ଖାଇବୁ। ଏଇ, ପଇସା ଦେଇ ଖାଇବୁ।
ଶ୍ରୀମଦ ଭାଗବତ ମହାପୁରାଣ।
ବୁଝିଲୁ, ପଇସା ଦେଇ ଖାଇବୁ।
ସ୍କନ୍ଧେ ଶ୍ରୀକୃଷ୍ଣ ଦ୍ୱାରକାଗମନ ନାମ
ଆଉ ପାନରେ।
ଶଙ୍କନାଦ କରି ସେ ପାଞ୍ଚଜନ୍ୟ।
ନା, ଅଧଘଣ୍ଟା ସରିବ ଆଜ୍ଞା। କଣ କହିଲେ?
ଗୁଆ ଘିଆଡ଼େ ଅଛି ବା।
ହଉ, ଡାଲମା ଖଟା ଆରମ୍ଭ ଆଜି ଆମର। ଆଉ ଏଠିକା ଆଉ ଚାଟି ବର୍ତ୍ତମାନ ବସିଛି। ଆସି ପହଞ୍ଚିବ ଆମର କର୍ମୀମାନେ ସମସ୍ତେ ପହଞ୍ଚିବେ, ମେମ୍ବର ଭାଇମାନେ ପହଞ୍ଚିବେ। ଚା ପାନ ଏଠି ହବ। ନନା ବସିଛନ୍ତି, ଠାକୁର ବାହାରିବେ। ଏ ଆସି ଚା ପାନ କରିସାରିଲା ପରେ ଠାକୁରଙ୍କୁ ବାହାର କରିବା। କୀର୍ତ୍ତନ ତ ଆସି ପହଞ୍ଚିବ ଆଉ ହେଲା। ଏଠିକି ଦେଖେଇଲୁ, ବର୍ତ୍ତମାନ ଚାଟି ବସି ଫୁଟୁଛି। ମୋର ଦାୟିତ୍ୱ ହେଉଛି ଚା ଦାୟିତ୍ୱଟା ମୋର। ସକାଳୁ ଉଠି ଆଉ ସନ୍ଧ୍ୟାବେଳେ, ସକାଳୁ ସନ୍ଧ୍ୟା ଚା କରିକି ନେବା ଦାୟିତ୍ୱ ହେଉଛି ମୋର। ଆ କମଳ ଏଇଠି ଅଛି। ହଉ, ଏ ପଳେଇବ, ସାଙ୍ଗେ ସାଙ୍ଗେ ପଳେଇବ। ଆମର ନନା ଆସି ପହଞ୍ଚୁଛନ୍ତି ଆଜି। ଆଜି ସପ୍ତାହ ଆରମ୍ଭ ହେବ। ଠାକୁର ଆମର ଯିବେ ଠାକୁର ଘରୁ। ଠାକୁର ପୂଜା କରିସାରିଲା ପରେ ନନା ଆମର ବସିଛନ୍ତି ଆଜି। ଆଉ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମରେ ନନା ଆଜିଠୁ ଆମ ଗହଣରେ ରହିବେ। ନନା, ଟିକେ ନାଁ କହିଲେ।
ଅଶୋକ କୁମାର ଦାସ।
ଆଜ୍ଞା?
ଅଶୋକ କୁମାର ଦାସ।
ଅଶୋକ। ଘରଟା କୁହନ୍ତୁ।
ଘର ହେଉଛି ବନ୍ଧକାଟିଆ।
ଆଜ୍ଞା?
ବନ୍ଧକାଟିଆ।
ବନ୍ଧକାଟିଆ। ବନ୍ଧକାଟିଆର ଅଶୋକ କୁମାର ଦାସ। ଏ ଜଣେ ନୂଆ ନନା ଆମର ଆଜି ଏ ବର୍ଷ ଆସିଛନ୍ତି। ହଁ।
ଟାଙ୍କିଟା ଭିତରର ଶିଉଳି ହେଇ ଅଳିଆ ମଳିଆ ହେଇଛି।
ସେ
ଟିକେ ସଫା କରିଦେଲେ ତାକୁ ଗୋଟେ ମଗ ଆଉ ଗୋଟେ କପଡ଼ା ଟିକେ ଦେବେ, ଟିକେ ସେ ଘଷି ଘାସି ସଫା କରିଦେବ।
ମଗ କପଡ଼ା ଏଇଠୁ ନେବ କି ନା?
ହଁ, ଏଇଠୁ। ସେଠି ଆଉ କୋଉଠି ଅଛି?
ଲାଗିଯାଇ ଛୋଟିଆ ଛଣା ତ।
ହଁ, ଟିକେ।
ନନାଙ୍କୁ ଚା ଦେଇ ଦେଇଛୁ। ବର୍ତ୍ତମାନ ଯିଏ ଆସିବେ ତାଙ୍କୁ ସମସ୍ତଙ୍କୁ ଚା ଗୋଟେ ଗୋଟେ ଦେଇଦେବାର। ମୁଁ ଆଉ ଟିକେ ଗରମ କରେ, ବୁଝିଲେ?
ଗରମ କରିବା ପୂର୍ବରୁ ମୋତେ ଟିକେ ଦେଇଦିଅ।
ହୁଁ, ଦିଅ, ରୁହ। ସେଠି ଗୋଟେ ଆଣିଲ କରଚୁଲି, ଛୋଟିଆ କରଚୁଲି ଅଛି। ଛୋଟିଆ କରଚୁଲି ଧୋଇକି ଦିଅ ତାହା। ଗରମ କରିବା ତ ଗରମ ହଉଥିବ, ତାପରେ ଏଥିରେ
ପୁରା ସିମ୍ କରିଦିଅ ଆଉ ଟିକେ।
ହଁ।
ଆଉ ଟିକେ ସିମ୍ କର।
ଆଚ୍ଛା।
ହଁ।
ବର୍ତ୍ତମାନ ଚା ରେଡି।
ଚା ରେଡି।
ପ୍ରଥମ ରେଡି। 10ଟା ବେଳେ ପୁଣି ଆଉଥରେ ଚା ହବ।
ପୁଣି ହବ ଆଉ।
ସେଠି କାମ ସରିଲା ପରେ
ଏଠି ସମସ୍ତେ ଆସିଲେ ଚା ଟିକେ ପିଆ ପିଇ କରିବେ, ତାପରେ ଠାକୁର ଯିବେ।
ଥାଳି ଗୋଟା ନେ, ଥାଳିରେ ରଖ। ଅବଶ୍ୟ କରନା। ଗନ ଆଉ ଇଏ ଆସିଛନ୍ତି, ମହିଗନ ଆଉ କିଏ ଅଛି?
ସିଏ ହେଉଛନ୍ତି ତିନି ଜଣ, ଆମେ ତିନି ଜଣ। ତମେ ପିଇବ ତ ଛଅ ଜଣ।
ସେଠି କର, ଛଅଟା ଖଣ୍ଡ ବାହାର କର, ଛଅଟା ବାହାର କର। ଏଇଟା ଧୋଇଲ କି?
ହୁଁ, ଧୁଆ ହେଇଛି।
ଆଚ୍ଛା, ଚାଟା ବର୍ତ୍ତମାନ ସର୍ଭ ହେଇଗଲେ।
ଜଷ୍ଟ ଟିକେ କମ୍ ରଖିବ, କାରଣ କହିଲେ ନହେଲେ କାଗଜରେ ପିଇ ପାରିବେନି।
ଏତିକି ରଖିବା ଆଉ।
ହଁ, ଗରମ ଜିନିଷ ନା, ଅଧିକା ଦେଲେ କଣ ପିଇ ପାରିବେ? ତା ଦେହରେ ଚାପି ହେଇଯିବ। ସେତିକି ଥାଉ।
ଦିଅ, ଯେତିକି ଅଛନ୍ତି ତାଙ୍କୁ ଦିଅ। ଆଉ ତମେ କହି ପିଅ, ବୁଝିଲ? ମୁଁ ଟିକେ ଏଥିରେ ପିଇ ଦିଏ।
ନା ପିଇଲାନି ନା ଆଉ
ହଁ, କହି ପିଇବ। କହି ପିଇଲାନି। ଆଉ ଟିକେ ଗରମ କରିବି ନା ନାଇଁ?
ଆରମ୍ଭ କଲି, ଗରମ ଠିକ ଅଛି।
ଠିକ ଅଛି।
ହଁ।
ଢାଳିବା ତ ଫ୍ଲାକ୍ସରେ?
ହୁଁ।
ଆଚ୍ଛା, ହଉ, ଧନ୍ୟବାଦ ତତେ। ଆଗେ ଚାଟା ହେଇଯାଉ, ତାପରେ ଯାହା ହବ ଦେଖାଯିବ।
ଚା ତ ହେଇକିରି ପିଆ ଚାଲିଲା ଆଉ ଏଣିକି ଚାଲିବ ଲାଷ୍ଟ।
ଫ୍ଲାକ୍ସରେ, ବୁଝିଲୁ? ଏଇଟା ନୂଆଟା ପୁରା ନ୍ୟୁଲି ଆଜି ବଇନି ହେଲା।
ଠାକୁରଙ୍କର।
ଠାକୁରଙ୍କର ବଇନି ହେଲା ଆଜି। ଆଚ୍ଛା, ଆମେ ଚାଲ। ମୋ ପାଇଁ ଚାଟା ଅଛି ସେଡ଼େ। ଆରେ କମଳ, ମୋ ଲାଗି ଚା ଅଛି ସେଡ଼େ। ହଉ। ଷଷ୍ଠ ବର୍ଷରେ ଆଜି ଆମର ସପ୍ତାହ କାର୍ଯ୍ୟକ୍ରମ। ଠାକୁର ବାହାରୁଛନ୍ତି ଠାକୁରାଣୀ ପାଖକୁ। ଠାକୁର ଆମର ବାହାରୁଛନ୍ତି ବାସୁଦେବ।
ବାସୁଦେବ ଆମର ବାହାରୁଛନ୍ତି ସପ୍ତାହ କାର୍ଯ୍ୟକ୍ରମରେ, ଠାକୁରାଣୀଙ୍କ ପାଖରେ ବିଜେ ହେବେ। ଆମ ଠାକୁର ଘରୁ ବାସୁଦେବ ବାହାରୁଛନ୍ତି। ଭାଇ, ଆଉ କ'ଣ କୁହନ୍ତୁ?
ନାଇଁ, ଏ ତ ଷଷ୍ଠ ବର୍ଷ ହେଲା। ଆଉ ସୁରୁଖୁରୁରେ ଚାଲିଛି ସବୁ କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀ ବର୍ତ୍ତମାନ ଉପସ୍ଥିତ ଅଛନ୍ତି।
ହଁ ହଁ
ହଁ, ବର୍ତ୍ତମାନ ଆରମ୍ଭ କରିବେ।
ଆଜି ଏଠୁ ଆରମ୍ଭ, 7 ଦିନ ବ୍ୟାପୀ ଆମର କାର୍ଯ୍ୟକ୍ରମ ଚାଲିବ। ଆଉ ଏଇ ଆମର କୀର୍ତ୍ତନ ମଣ୍ଡଳୀ ଆସିଗଲେଣି। ଏଇ ଆର୍ତ ବାବୁ ଆମର ତାବଲିଷ୍ଟ ଆର୍ତ ବାବୁ ଆସିଗଲେଣି। ଆଉ ଆମର ଏଇ ଗନ ପରିଡ଼ା ବସୁଛନ୍ତି। କ'ଣ ଇଏ ବିଦେଶୀ ନା ଦେଶୀ? କ'ଣ ବିଦେଶୀ? ବମ୍ବେ ସିଙ୍ଗର, ଇଏ ବମ୍ବେ ସିଙ୍ଗର ଆସିଯାଇଛି। ଆମର ମହି, ଇଏ ଆମର ମଠର ଟିମ୍ ଆସିଛନ୍ତି, ସଂକୀର୍ତ୍ତନ ମଣ୍ଡଳୀ। ଆଉ ଠାକୁରଙ୍କ କାର୍ଯ୍ୟକ୍ରମ ଚାଲିବ ଏଇଖିଣା। ବର୍ତ୍ତମାନ ଠାକୁର ବାହାରିବେ, ସେ ଟିକେ ପହଞ୍ଚିଲେ ସମସ୍ତେ। ଭାଇଙ୍କି ଦିଅ, ଭାଇଙ୍କି ଦିଅ ଗୋଟେ ବଜାନ। ରୁହନ୍ତୁ, ଆଗରେ ଯିବେ। ଏ ଧରିକି ଠିଆ ହୁଅନ୍ତୁ, ଆପଣ ଆଗକୁ ଆସନ୍ତୁ ଆସ୍ତେ ତାର। ହଁ, ଏଇ ଠିଆ ହୁଅନ୍ତୁ। ବହିଟା, ବହି ଆସୁ ଆଗରେ। ଧୀରେ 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 ଧୀରେ, ଆସ୍ତେ ଆସ୍ତେ ଯା। ଏ ମହେ, ଆସ୍ତେ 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 ଯା, ଧୀରେ ଧୀରେ ଯା। ହଁ ହଁ ସାର୍, ଯାହା ହଉ, ଧନ୍ୟବାଦ ଆପଣଙ୍କୁ।
କ'ଣ କରିବା?
ବର୍ଷାରେ କାର୍ଯ୍ୟକ୍ରମ ଚାଲିବ। ଆଉ ଆଜି ତ ଷଷ୍ଠ ବର୍ଷ ପ୍ରଥମ ଦିନ, ଆଉ ସମସ୍ତଙ୍କର ଯେମିତି ଆସି ପହଞ୍ଚିବେ, ଆପଣ ଆସି ପହଞ୍ଚିବେ, ଠିକ୍ ସମୟରେ ପହଞ୍ଚିବେ। ସମୟ ଟିକେ ଦିଅନ୍ତୁ, ସମୟ ଟିକେ ଦିଅନ୍ତୁ ଆମର ଗୌରାଙ୍ଗ ନାୟକ।
ସେ ତ ମୁଖ୍ୟ ଲୋକ, ଆଉ ସମାନ ଟାଇମ୍ ଦେବେ କ'ଣ?
ନିଅ, ନିଅ, ନିଅ ଟିକେ, ନିଅ ଟିକେ। ଆମ ସାର୍ ଟିକେ ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଆଜିର ଆମର କାର୍ତ୍ତିକ ମାସର ନବମୀ ଉତ୍ସବରେ ନବମୀ ଉତ୍ସବରେ ଆଜି ଆମର ସପ୍ତାହ କାର୍ଯ୍ୟକ୍ରମ ଆରମ୍ଭ ହେଉଛି।
ସାର୍, ମୁଁ ଟିକେ ଦିଅ, ଟିକେ ଦିଅ।
ମା ଠାକୁରାଣୀଙ୍କ ରଣଚଣ୍ଡୀଙ୍କ ପାଖରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, 7 ଦିନ ବ୍ୟାପୀ ଚାଲିବ ଏବଂ ସମସ୍ତେ ପବିତ୍ର ମନୋଭାବରେ ସମସ୍ତେ ଆସି, ଆମର ଯେଉଁ ମେମ୍ବର ମାନେ ଅଛନ୍ତି 20 ଜଣ ଏବଂ ଗ୍ରାମବାସୀ ଯେଉଁମାନେ ସହୃଦୟ ବ୍ୟକ୍ତି ଅଛନ୍ତି, ସେମାନେ ଆସି ଉପସ୍ଥିତ ହେଇ ଏଠି ସପ୍ତାହ କାର୍ଯ୍ୟକ୍ରମ ସାମିଲ ହେବେ ଏବଂ ସମସ୍ତଙ୍କ ସମାଧାନ ଦେଇକିରି ଠାକୁରଙ୍କ ସେବା କୃପା ଲାଭ କରିବେ।
ହଁ, ଟିକେ କୁହନ୍ତୁ ଆଜିର।
ଆଜି ଷଷ୍ଠ ବର୍ଷରେ ପଦାର୍ପଣ କରୁଛନ୍ତି ଆଉ ବହୁତ ସୁରୁଖୁରୁରେ ଚାଲିଛି। 5 ବର୍ଷ ହେଲା ଚାଲିଛି। ଏ ବର୍ଷ ବି ବହୁତ ଭଲ ଭଲ ଆଶା। ଆଉ ବର୍ଷା ତ ମଧ୍ୟ ଟିକେ ହଇରାଣ କରୁଛି, ବର୍ଷା ଠିକ୍ଠାକ୍ ହେଇଯିବ ପାଗ।
ବର୍ଷା ହେଲେ ଆମର କିଛି ଅସୁବିଧା ନାହିଁ, ଆମର ତ ଭାଗବତ ପାଠ ହବ, ଘର ଅଛି ଆଉ।
ହଁ, ନା, ବିଘ୍ନ ତ ଆସିବ, ତା ଭିତରେ ବି ଆମେ ଚଲେଇଛୁ। ଆମର ମାର୍କେଟିଂ, ସେ ଯୋଉ ବର୍ଷାରେ ଯୋଉ ମାର୍କେଟିଂ ହେଲା, ତାକୁ ଛାଡ଼ିକିରି ବାତ୍ୟା ମାର୍କେଟିଂ, ତାପରେ କେନ୍ଦ୍ରାପଡ଼ା ମାର୍କେଟିଂ ଚାଲିଛି।
ବାତ୍ୟା, ବାତ୍ୟା।
ଏଇ ଦେଖ ଆମର ଆମର ତାବଲିଷ୍ଟ ଆସିଯାଇଛନ୍ତି।
ଆର୍ତ।
ନନା ଗୋଟେ ଇଏ ହଉଛି ନୂଆ ନନା ଆମର। ଆଜ୍ଞା।
ଆଜ୍ଞା, କଦଳୀ ଗଛ ବନ୍ଧା ହବ।
ଆସିବ, ସେ ଆସିବ, ଶୁକ୍ରବାରିକ ଆସିବ, ବାନ୍ଧିବ। ହଉ, ଆମେ ବର୍ତ୍ତମାନ ଆମ ଭାଇ ହଉଛନ୍ତି ଆମ କମିଟିର ହଉଛନ୍ତି ମୁଖ୍ୟ ଆଡଭାଇଜର ଇଏ।
ଆମେ
ତାଙ୍କ ବିନା ପରାମର୍ଶରେ କିଛି ଗଛପତ୍ର ହେଲେ ନା। ଆମର ଯୋଉ ଦିଟା ତିନିଟା କମିଟି ଅଛି, ଗୋଟା ଭିଲେଜ କମିଟି, ଗୋଟା ଠାକୁରାଣୀ କମିଟି, ଗୋଟା ମଠ କମିଟି। ବିନା ପରାମର୍ଶରେ ଭାଇଙ୍କର ଗଛପତ୍ର ହଲିବନି, ହେଲା କି? ଭାଇଙ୍କି କହିଛି ଆପଣ 7ଟା ବେଳେ ଆସି ପହଞ୍ଚିବେ। ବସିବେ, ଖାଲି ବସିବା ଲୋକ ସେ କ'ଣ କାମ କରିବେ? ବସିଲେ ଆମର ସାହସ, ଆମେ ମାଡ଼ି ଚାଲିବୁ। ଭାଇକୁ ଦିଆହଉଛି ଦେଇକିନା 8ଟା ପରେ। ଆପଣ କଣ କୁହନ୍ତୁ?
7ଟା ହେଲା, 8ଟା ହେଲା।
ଆମେ ହଉଛୁ ଗୃହୀ ଲୋକ, ତାପରେ ରୋଗୀ ଲୋକ, ତାପରେ ବୃଦ୍ଧ, ବୁଝିଲେ କି?
ଆଚ୍ଛା, ତା ଭିତରୁ ମୁଁ ମୋର ତିନିଟା ଅଛି ନା?
ଆଉ ତୁ ହେଲୁ ବାବାଜୀ ଲୋକ।
ମୁଁ ବାବାଜୀ ଲୋକ।
ଏ ପୋଷାକରୁ ବି ଦେଖି ଦେଖାଯାଉ ଆ ଭିତରେ ଗୃହୀ କିଏ ବା ସନ୍ନ୍ୟାସୀ କିଏ।
ମତେ କାଲି କହିଲେ ଲୁଗା ପିନ୍ଧା, ମୁଁ କହିଲି ଆମେ ପ୍ୟାଣ୍ଟ ପିନ୍ଧି ଆସୁ, ଆମେ ଆସି ପ୍ୟାଣ୍ଟ ପିନ୍ଧି ପହଞ୍ଚିବୁ।
ହଉ ହଉ, ଠିକ ଅଛି। ଆଉ ଆଜି ଟିକେ ଦୂରକୁ ଯାଇକି ଇଏ କର। ଆଜ୍ଞା, ଆଜିର ଆପରେ ଟିକେ ଦି ଧାଡ଼ି କୁହନ୍ତୁ, ଦି ଧାଡ଼ି ଖାଲି କହିବେ ଆଜିର।
ଆଚ୍ଛା, ଚଳିତ ବର୍ଷ ଆମର ପାରମ୍ପରିକ ଭାବେ ଯେଉଁ ଭାଗବତ ସପ୍ତାହ ପାଳନ କରାହେଉଥିଲା, ଆଜିଠାରୁ ତା ଆରମ୍ଭ ହେଉଛି ଏବଂ ଆମର ଯେଉଁ ସଦସ୍ୟମାନେ ଥିଲେ ସମସ୍ତେ ପୂର୍ଣ୍ଣ ସହଯୋଗ କରିଛନ୍ତି। ତାପରେ ବି କିଛି ନୂଆ ସଦସ୍ୟ ଆସିଛନ୍ତି ଆଉ କିଛି ସଦସ୍ୟ ଆସିବାର ମଧ୍ୟ ଅଛି।
ସଦସ୍ୟ ବଢ଼ିଛନ୍ତି
ଆଶା କରାଯାଏ ମା ରଣଚଣ୍ଡୀ ଏବଂ ପ୍ରଭୁ ବାସୁଦେବଙ୍କ କୃପାରୁ ଏ ଅନୁଷ୍ଠାନଟି ସୁଚାରୁ ରୂପେ ସମ୍ପନ୍ନ ହେବ। ଜୟ ଜଗନ୍ନାଥ।
ଆଜିର ଦି ଧାଡ଼ିରେ କହିବେ, ଆଜିର ଆମର ଯେଉଁ ସପ୍ତାହ ଆରମ୍ଭ ଆଜି ହେଲା, ଜମା ଧାଡ଼ିଏ କିମ୍ବା ଦୁଇ ଧାଡ଼ିରେ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ।
ଆଜି ଆମର ଯେଉଁ
ଶରତ ଚନ୍ଦ୍ର ଧଳ ଆମର ମୁଖ୍ୟ ବୟସ୍କ, ଆମର ଏଠିକାର ଏ କମିଟିର ମୁଖ୍ୟ, ଆଉ ମୁଖ୍ୟ ମାନେ ଖାତାଧାରକ ସେକ୍ରେଟାରୀ ଶରତ ଚନ୍ଦ୍ର ଧଳ ଆମ ସପ୍ତାହ କମିଟିର ସେକ୍ରେଟାରୀ। ଆଉ ଆମର ଭାଇ ବସିଛନ୍ତି ସେଠି, ଆଲି ଭାଇ ବସିଛନ୍ତି, ସେ ହେଉଛନ୍ତି ଆଡ଼ଭାଇଜର, ଇଏ ହେଉଛନ୍ତି ସେକ୍ରେଟାରୀ। ଆମେ ସମସ୍ତେ ହେଉଛନ୍ତି କର୍ମୀ, ଆଙ୍କର ଅର୍ଡ଼ରରେ ଆମେ କାମ କରୁ। କୁହନ୍ତୁ ଆଜିର ବକ୍ତବ୍ୟ ଟିକେ।
ମା ରଣଚଣ୍ଡୀଙ୍କ ପୀଠରେ ଆଜି ଭାଗବତ ସପ୍ତାହ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଯେଉଁଟାକି ଆଜି ଷଷ୍ଠ ବର୍ଷରେ ପଦାର୍ପଣ କରିଛି। ଏବଂ ସୁରୁଖୁରୁରେ ଶାନ୍ତିପୂର୍ଣ୍ଣ ଭାବରେ ମାଆଙ୍କ ଆରାଧନା କରାଯାଉଛି ଏବଂ ଭାଗବତ ପାଠ କରାଯାଉଛି। ଆଉ ବର୍ତ୍ତମାନ ଏ ଯେମିତି 7 ଦିନ ବ୍ୟାପୀ ଚାଲିବ। ତେଣୁ ସମସ୍ତେ ମେମ୍ବର ମାନେ ଏହାକୁ ସହଯୋଗ କରି ତା କାର୍ଯ୍ୟକ୍ରମ କରାଉଛନ୍ତି ଏବଂ ସଫଳ କାମ ହେଉଛି।
ଧନ୍ୟବାଦ, ଧନ୍ୟବାଦ। ବେଦବିତ୍ କର୍ମକାଣ୍ଡୀ ବ୍ରାହ୍ମଣ ଜଣେ ଆସିଛନ୍ତି, ସେ ଆଜି ସପ୍ତାହର କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି।
ଜଳୁଥିବା ଜଳୁଥିବା ଆଉ ଗୋଟେ ଫୋକ ମରା ହବ। ଜଳୁଥିବା।
ଅଗ୍ନିଦେବ ନମସ୍ତୁତି।
ସାପ୍ତାହିକ ଭାଗବତ ପାଠ ଉତ୍ସବ ଆମର
ସମର୍ପୟାମି, ନମସ୍କରୋମି, ନମୋ ନମଃ।
ଠାକୁରଙ୍କ ପୂଜା ପଦ୍ଧତି ଆଜି ଆରମ୍ଭ, ହୋମ ଚାଲିଛି। ଆମର ଠାକୁରାଣୀ ଗ୍ରାମ ଦେବତୀ ରଣଚଣ୍ଡୀ, କାମଚଣ୍ଡୀ, ପ୍ରଚଣ୍ଡୀ, ତିନି ଭଉଣୀ ରଣଚଣ୍ଡୀ, କାମଚଣ୍ଡୀ, ପ୍ରଚଣ୍ଡୀ। ରଣଚଣ୍ଡୀ, କାମଚଣ୍ଡୀ, ପ୍ରଚଣ୍ଡୀ, ତିନି ଭଉଣୀ, ତିନି ଠାକୁରାଣୀ ଆମର ଗ୍ରାମ ଦେବତୀ। ଗ୍ରାମଦେବଙ୍କ ପୀଠରେ, ଗ୍ରାମ ଦେବତୀଙ୍କ ପୀଠରେ ଆଜିଠାରୁ 7 ଦିନ ବ୍ୟାପୀ, 7 ଦିନ ବ୍ୟାପୀ ସପ୍ତାହ କାର୍ଯ୍ୟକ୍ରମ ଆରମ୍ଭ ହେବ। ଭାଗବତ ସପ୍ତାହ କାର୍ଯ୍ୟକ୍ରମ ଆରମ୍ଭ ଆଜି। 7 ଦିନ ବ୍ୟାପୀ କାର୍ଯ୍ୟକ୍ରମ ଆମର ଚାଲିବ। କ'ଣ ଶୁକଦେବ, ଆଉ କ'ଣ? ତମେ ତ ଡେରି ଖାଲି କଲ, ତମେ ଭାରି ଡେରି ଅଛି ତମର। ଆଉ ସବୁ ଭଲ? ହଁ, କ'ଣ କଲେ କାଟିଲ?
ଇଏ ମାଟି ଆଳୁ, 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 କୋବି।
ଆଚ୍ଛା, କୋବି କହିଲା କୋବି। ଆରେ ସମଣ, କଖାରୁ କ'ଣ ପତଳା ପତଳା କଟାଯାଏ? କଖାରୁ ମୁଣ୍ଡା ମୁଣ୍ଡା ହୁଏ ନା ରହିବ ସିଏ ମିଳିଯିବ। ହେ ନା ନା, ମୁଣ୍ଡା ମୁଣ୍ଡା ସେ କ'ଣ ଭଜା କରିବୁ? କଖାରୁ କଖାରୁ ଟିକେ ମୁଣ୍ଡା ହେଇଥାନ୍ତା ନା, ମୁଣ୍ଡା କରିବ। ହଉ, ଆଉ ଟିକେ ମୁଣ୍ଡା ମୁଣ୍ଡା ହେଲା। ଚାଲିଛି ଆମର ରୋଷେଇବାସ କାର୍ଯ୍ୟକ୍ରମ ଲାଗି ପନିପରିବା କଟା ଚାଲିଛି। ଆଉ ସେପଟରେ ଆମ ନନା ରୋଷେଇ ନନା, ରୋଷେଇ ନନା ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ଚଲେଇଛନ୍ତି। ଏଠି କ୍ଷୀରି ନନା ବସିଗଲା ନା କ'ଣ? ହଉ, କ୍ଷୀରି ବସିଗଲାଣି, ଗୋଟେ ନୂଆ ହାଣ୍ଡିରେ ଆମର ବସିଯାଇଛି। ଡାଲମା ବସିବ, ତାପରେ ଅନ୍ନ ଏବଂ ଖଟା। ଆଜି ଅରୁଆ ଡାଲମା, ଖଟା, କ୍ଷୀରିର ପ୍ରସାଦ ଚାଲିବ ଆଜିଠୁ। ଆଉ ଆଳତି ଟିକେ ଦେଖେଇଦେବା, ଆଳତି ମଧ୍ୟ ଚାଲିଛି। ହଁ ହଁ, ଆଣୁଛି ଆଣୁଛି। ଆଳତି କାର୍ଯ୍ୟକ୍ରମ ଚାଲିଛି ଠାକୁରାଣୀଙ୍କ ପାଖରେ।
ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୈୟାସିକ୍ୟାं ପ୍ରଥମସ୍କନ୍ଧେ ନୈମିଷ୍ୟୋପାଖ୍ୟାନେ ଶୌନକାଦିମୁନି ପ୍ରଶ୍ନ ନାମ ପ୍ରଥମ ଅଧ୍ୟାୟ ଦ୍ୱିତୀୟ ଅଧ୍ୟାୟ। ଶ୍ରୀ ବ୍ୟାସ ଉବାଚ। ମୁନିଙ୍କ ପ୍ରଶ୍ନ କଲେ ମୁନି ହରଷ ମନେ ମନେ ମୁନି
ଭାଗବତ ପାଠ ଆରମ୍ଭ ହୋଇଯାଇଛି।
ମନେ ଯାଇ ରହିତ କୃତ୍ୟ କୃତ୍ୟ ହସି କହନ୍ତି ମୁନି ସୁତ। ଶ୍ରୀସୁତ ବାଚ ଶୁକ ଏକାନ୍ତ ଗମନ କରିଣ ଦେହ।
ବସନ୍ତ, ଆଉ କ'ଣ କହ? ଆଜିର କାର୍ଯ୍ୟକ୍ରମ ତ ଆରମ୍ଭ ହେଲା, ଆଉ ତୋ ଡ୍ୟୁଟି ଯାହା ଅଛି ତୁ ତୋର ତାକୁ ସୁଚାରୁ ରୂପେ ନିଭେଇବୁ। ବର୍ତ୍ତମାନ କିଛି ପତ୍ର ବି ଦରକାର, କାରଣ ସେ କଳସ ଫଳସ ବସିବ। ଏବେ ଟିକେ ପତ୍ର ଦରକାର, ଏବେ ଯାଇକି ପହଞ୍ଚିଲା ପରେ କାଟିଦେବୁ। ଆଉ